Hello all dear friends, welcome to our channel GSM Study Line. ତାହେଲେ ବର୍ତ୍ତମାନ ଦେଖନ୍ତୁ, ଆପଣମାନଙ୍କ ପାଇଁ ଆମେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ନେଇ ଆସିଛୁ। ଆଗକୁ ଯେତେ ବି ଟିଚର୍ ଜବ୍ ବାହାରିବାର ଅଛି, ଯାହା ବି ହେଉନା କାହିଁକି, ସେ ଟିଚର୍ ଜବ୍ ଭିତରେ ଓଡ଼ିଶାରେ ଯେଉଁ ବି ଟିଚର୍ ଜବ୍ ବାହାରିଅଛି, ଯାହାକି ଓଡ଼ିଶା ଜେଟି ଜୁନିୟର ଟିଚର୍ ହଉ, ଜୁନିୟର ଟିଚର୍ର କଥା କୁହାଯାଉ, କିମ୍ବା ଆମେ ଯଦି କହିବା ସିଟି ଅର୍ଥାତ୍ କଣ୍ଟ୍ରାକ୍ଟ ଟିଚର୍ର କଥା କୁହାଯାଉ, କିମ୍ବା ଓଏଭିଏସ୍ରେ ଯେତିକି ପୋଷ୍ଟ ବାହାରୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନରେ, ସେଟା ଯେଉଁ ପୋଷ୍ଟ ବି ବାହାରୁନା କାହିଁକି, ପିଆର୍ଟି ହଉ, ପ୍ରାଇମେରୀ ଟିଚର୍ ହଉ, ଟିଜିଟି ଦୁଇଥିରେ ରହିଛି ଆମର, ଅପର ପ୍ରାଇମେରୀରେ ବି ରହୁଛି ଆଉ ହାଇସ୍କୁଲରେ ବି ରହୁଛି। ସେଥିପାଇଁ ଯାହା ବି ହେଉନା କାହିଁକି, କିମ୍ବା ପିଜିଟି, ପୋଷ୍ଟ ଗ୍ରାଜୁଏଟ୍ ଟିଚର୍, ଏହି ପ୍ରତ୍ୟେକ ପୋଷ୍ଟ ପାଇଁ ଆମେ ଆପଣଙ୍କ ପାଇଁ କ'ଣ କରି ଆସିଛୁ, ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟସ୍ ଦରକାର ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲାଏ କରିବାକୁ ହେଲେ, ସେହି ପୋଷ୍ଟମାନଙ୍କ ପାଇଁ କେଉଁ କେଉଁ ଡକୁମେଣ୍ଟସ୍ ଗୁଡ଼ିକ ଦରକାର, ସେସବୁ ବିଷୟରେ ଆମେ ଏଇଠି ଆପଣମାନଙ୍କୁ କହିବୁ। ତାହେଲେ ସେ ଆପଣ ଆଗକୁ ଯେହେତୁ ଟିଚର୍ ଜବ୍ ଗୁଡ଼ିକ ବହୁତ ଜଲ୍ଦି ବାହାରିବାରେ ଯାଉଛି, ଯେହେତୁ ବର୍ତ୍ତମାନ କ'ଣ ବାହାରିଗଲା, OSSTET ବାହାରିଗଲା, OSSTET conduct ହେବ। OSSTET conduct ହେଲା ପରେ ହାଇସ୍କୁଲ ଟିଚର୍ ବାହାରିବ। ଆମେ ଜାଣିଛୁ ହାଇସ୍କୁଲ ଟିଚର୍ ଅପେକ୍ଷାରେ ଅଛି। ସେମିତି ଠିକ୍ ଜେଟି ବାହାରିବ, ଆଗକୁ କ'ଣ କରିପାରିବ, OAVS post ବାହାରିବ, ଏମିତି ଅନେକ ଗୁଡ଼ିଏ ପୋଷ୍ଟ ବାହାରିବାର ଅଛି। ତ ଏସବୁ ପୋଷ୍ଟରେ ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍, ଅର୍ଥାତ୍ ଏବେଠାରୁ ହିଁ ଆପଣ କ'ଣ କରନ୍ତୁ, ଡକୁମେଣ୍ଟସ୍ ଗୁଡ଼ିକ ସଠିକ୍ ଭାବରେ ଯାଞ୍ଚ କରିନିଅନ୍ତୁ ଯେ ଆପଣଙ୍କ ପାଖରେ ସେଇ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଅଛି ନା ନାହିଁ। ତାହେଲେ ସେସବୁ ବିଷୟରେ ଆମେ ଆଜି ଆପଣଙ୍କୁ ଡିଟେଲ୍ସ କହିବୁ। ତାହେଲେ ଏଇଟା ପ୍ରିପେୟାର କରାଯାଇଛି ବାୟ GSM study line. ତାହେଲେ ଏଇଠି ଦେଖନ୍ତୁ, ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଯୋଡ଼ିକି ରହିଛନ୍ତି, ତାହେଲେ ଆମ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖିବା। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଲାଗି ଆସିଛନ୍ତି, ସେମାନେ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯାଆନ୍ତୁ। ଏଇଠି ଆପଣମାନେ ଦେଖୁଛନ୍ତି ଯେ କ'ଣ ଦିଆଯାଇଛି, ଗୋଟେ ଗୋଟେ କରି ମୁଁ ଦେଖେଇବି ଆପଣଙ୍କୁ, ଡିଟେଲ୍ସ କହିବି ସେ ବିଷୟରେ। କୌଣସି ସେ ତା ପ୍ରତି ବ୍ୟସ୍ତତା ଅନୁଭବ କରିବାର ନାହିଁ ଯେ ଆମେ ଗୋଟିଏ ଗୋଟିଏ ଧୀରେ ଧୀରେ କରି ସବୁ ବିଷୟରେ ବୁଝିବା। ତ ସର୍ବପ୍ରଥମେ ଆସିଲା ନମ୍ବର 1। ତ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ତାହାର ସେଇ ଆମର ଏନଗେଜମେଣ୍ଟ ଅର୍ଡ଼ର, ଅର୍ଥାତ୍ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଛନ୍ତି ସେଇ ପୋଷ୍ଟରେ ଆପଣଙ୍କର ଗୋଟେ ଅର୍ଡ଼ର ବାହାରିବ କି ନାହିଁ, ନିହାତି ଦରକାର। ତାହେଲେ ସେଇ ଅର୍ଡ଼ରଟା ସେଟା ହେଉଥାଉ ଜେଟି, JTC, city ଆର OAVS engagement order, ଅର୍ଥାତ୍ ଏହା ହେଉଛି ଆମର ଅନଲାଇନ୍ କପି। କ'ଣ ଇଏ? ଅନଲାଇନ୍ କପି। ଯାହା ଆପଣ ଅନଲାଇନ୍ କରିବେ, ସେ ଅନଲାଇନ୍ କଲା ପରେ ଆପଣଙ୍କୁ ଗୋଟେ କପି ବାହାରିବ, ପ୍ରିଣ୍ଟ ଆଉଟ୍। ସେ ପ୍ରିଣ୍ଟ ଆଉଟ୍ କପିଟା ତ ପୁରା ନିହାତି ଦରକାର। ତାହା ଆମକୁ ଏଇଠି ଏନଗେଜମେଣ୍ଟ ଅର୍ଡ଼ର ବୋଲି କୁହାଯାଇଛି। ଠିକ୍ ଅଛି, ତାପରେ ନମ୍ବର 2, ନମ୍ବର 2ରେ HSC 10th marksheet ଆଉ ସାର୍ଟିଫିକେଟ୍, ଏ ଦୁଇଟା ନିହାତି ଦରକାର। ଯାହାକି କ'ଣ ପାଇଁ ଲାଗେ? ଏଇଟା ଆପଣଙ୍କର ଏଜ୍ ପାଇଁ ବି ଲାଗେ, ଆଉ ଯାହା ଆପଣଙ୍କର ଓଡ଼ିଆ ପାସ୍ ସାର୍ଟିଫିକେଟ୍ ପାଇଁ, ସେଥିପାଇଁ ମଧ୍ୟ ଲାଗେ ସବଜେକ୍ଟ ପାଇଁ। ତା ସହିତ ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍ ପାଇଁ ତ ଦରକାର ହିଁ ଦରକାର। ତାପରେ CHSC, CHSCରେ ଆମେ ଦେଖିବା +2, +2 ସାର୍ଟିଫିକେଟ୍ ଆପଣଙ୍କର ଦରକାର ପଡ଼ିବ। ସେଥିପାଇଁ ସାର୍ଟିଫିକେଟ୍ ପ୍ଲସ୍ ଆମର ମାର୍କସିଟ୍ ଦୁଇଟା, ଏଇଟା ସାର୍ଟିଫିକେଟ୍ ପ୍ଲସ୍ ମାର୍କସିଟ୍ ଦୁଇଟି ଲାଗିବ। ତାପରେ ଦେଖନ୍ତୁ ଗ୍ରାଜୁଏସନ୍, ଗ୍ରାଜୁଏସନ୍ର ବି ଠିକ୍ ସେମିତି ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଲାଗିବ। ତାପରେ ରହିଲା ବେଶୀ କରି ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବିଇଡ଼ି ପିଲାମାନଙ୍କ ପାଇଁ, ଆଉ ଏଇଟା ଇମ୍ପୋର୍ଟାଣ୍ଟ ହେଲା ସିଟି ପିଲାମାନଙ୍କ ପାଇଁ। ତାପରେ ଦେଖିବା ବର୍ତ୍ତମାନ ଆମେ ନମ୍ବର ଫିଫ୍ଥରେ ଦେଖିବା, ଆପଣ ଯଦି ସିଟି କରିଛନ୍ତି ତାହେଲେ ସିଟି ଲାଗିବ, କିମ୍ବା DLED କରିଛନ୍ତି, DLED certificate plus marksheet ଲାଗିବ। ଯଦି ଆପଣ କୌଣସି ସ୍ପେସିଆଲ୍ ସିଟି ଟ୍ରେନିଂ କରିଛନ୍ତି, ତାହେଲେ ସେଥିପାଇଁ ବି ଆପଣଙ୍କୁ ସିଟି ଆଉ ମାର୍କସିଟ୍ ଲାଗିବ। ଆଉ ଯଦି ଆପଣଙ୍କର ସେମିଷ୍ଟାର ଅନୁଯାୟୀ ଏକ୍ଜାମ୍ ହେଇଛି, ତାହେଲେ ପ୍ରତ୍ୟେକ ସେମିଷ୍ଟାରର ଏଇଠି ଆପଣଙ୍କୁ ଦେବାକୁ ପଡ଼ିବ, ପ୍ରତ୍ୟେକ ସେମିଷ୍ଟାରର ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଠିକ୍ ଅଛି, ତାପରେ ବର୍ତ୍ତମାନ ଦେଖିବା ନମ୍ବର 6ରେ। ମୁଁ ଏଠି ଦେଖୁଛି ନମ୍ବର 6ରେ କ'ଣ ଆସିଲା, ଯାହାକି RCI registration certificate for outside Odisha CT। ତ ଯେଉଁମାନେ ସିଟି କରିଛନ୍ତି କିମ୍ବା ସ୍ପେସିଆଲ୍ ସିଟି ଅଛି, ସେମାନଙ୍କର କ'ଣ ଲାଗେ? ବେଶୀ ବେଶୀ ଟାଇମରେ ବାହାରେ ଯେଉଁମାନେ ସ୍ପେସିଆଲ୍ ସିଟି କରି ଆସିଛନ୍ତି, କେତେ ଟିଚର୍ ପାଇଛନ୍ତି, ସେମାନଙ୍କ ପାଇଁ RCI registration certificate ଦରକାର ପଡ଼େ। ତାହେଲେ ସେଇ RCI registration certificate ଆପଣଙ୍କୁ କଲେକ୍ସନ୍ କରିବାକୁ ପଡ଼ିବ ସର୍ବପ୍ରଥମେ। ତାପରେ number 7, BEd or special BEd training ଯଦି ଆପଣ କରିଛନ୍ତି, ତାହେଲେ ସେଥିପାଇଁ ତା'ର ମାର୍କସିଟ୍ ଆଉ ସାର୍ଟିଫିକେଟ୍ ଲାଗିବ। ତା ସହିତ ଅଲ୍ ସେମିଷ୍ଟାରର ପ୍ରତ୍ୟେକ ସେମିଷ୍ଟାର ପାଇଁ ତାହା ଲାଗିବ। ଠିକ୍ ଅଛି, 8 ନମ୍ବରରେ ଆମେ ଦେଖିବା କ'ଣ ଅଛି, OTET। ଆପଣ OTET କିମ୍ବା OSSTET clear କରିଥିବେ।
ନିହାତି ଯଦି ଆପଣ +2 କ୍ୟାଣ୍ଡିଡେଟ୍, ତାହେଲେ ଆପଣ ପେପର୍ 1 କ୍ଲିୟର୍ କରିଥିବେ OTET, ତା'ର ମାର୍କସିଟ୍ ଆପଣଙ୍କୁ ଦେବାକୁ ପଡ଼ିବ, ମାର୍କସିଟ୍ ବା ସେଇ ସାର୍ଟିଫିକେଟ୍ଟା ଦେବାକୁ ପଡ଼ିବ। ତାପରେ ଯଦି ଆପଣ ପେପର୍ 2, ତାହେଲେ +3 BEd candidate ହେଇଥିବେ, ତାହେଲେ ସେଥିପାଇଁ ଆପଣଙ୍କୁ OTET marksheet ଦେବାକୁ ପଡ଼ିବ। ଠିକ୍ ଅଛି, ଲାଗିଲା ପେପର୍ 2। ପେପର୍ 2 ପାଇଁ ଲାଗିଲା, ଏଇଠି ଦେଖନ୍ତୁ, ପେପର୍ 2 ପାଇଁ ଲାଗିଲା ଆପଣଙ୍କୁ OTET, OTET ପାଇଁ ପେପର୍ 2, BEd candidate. କିନ୍ତୁ ଆଉ ଗୋଟେ ଜିନିଷ ଅଛି ଏଇଠି ଯେ ଏଇ +3 BEd candidate ମାନଙ୍କ ପାଇଁ ଆଉ ଗୋଟେ ସାର୍ଟିଫିକେଟ୍ ଲାଗିବ, OSSTET। OSSTET certificate ଆପଣ ଜାଣିଛନ୍ତି କ'ଣ ପାଇଁ ଲାଗିବ? ସେଇଟା ଲାଗିବ କଣ୍ଟାକ୍ଟ ଟିଚର୍ ପାଇଁ ଲାଗିବ, ଆବଶ୍ୟକ ପଡ଼ିବ। ଏଇଠି ପେପର୍ 2 ଲାଗିବ ଆପଣଙ୍କୁ JT ପାଇଁ। ଆଉ OAVSରେ ଆପଣ ଆପ୍ଲାଏ କରୁଛନ୍ତି, OAVS କିମ୍ବା କଣ୍ଟାକ୍ଟ ଟିଚର୍ ଆପ୍ଲାଏ କରୁଛନ୍ତି, ସେଥିପାଇଁ ଲାଗିବ ଆପଣଙ୍କୁ OSSTET certificate. ଠିକ୍ ଅଛି। ତାପରେ ଦେଖନ୍ତୁ ନମ୍ବର 10। ନମ୍ବର 10ରେ ଆମେ ଦେଖିବା, ଏଇଠି ଦିଆହେଇଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କେଉଁଥିପାଇଁ ଦରକାର? Equivalent certificate for CT or BEd of any board or university of Odisha. ତାହେଲେ ଆପଣଙ୍କୁ ଯଦି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କାହିଁକି ଲାଗେ? ଯଦି ଆପଣ ଆଉଟସାଇଡ଼୍ ଷ୍ଟେଟ୍ରେ BEd କିମ୍ବା CT କରିଛନ୍ତି, B.Ed କିମ୍ବା CT କରିଛନ୍ତି, ତାହେଲେ ସେତେବେଳେ ଆପଣଙ୍କୁ ଲାଗେ। ଏଇଠି CT ପାଇଁ ତ RCI registration ଲାଗିବ, ଏଇଟା ଆମେ କହିଲୁ ସର୍ବପ୍ରଥମେ। ତାପରେ ଏଇ BEd ପାଇଁ ବା B.Ed ପାଇଁ ଆପଣଙ୍କୁ କ'ଣ ଲାଗିବ? ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଲାଗିବ। ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତାକୁ ଇକ୍ୱିଭାଲେଣ୍ଟ କରିବ, ଇକ୍ୱିଭାଲେଣ୍ଟ କଲା ପରେ ଯାଇକି ହିଁ ଆପଣ ସେହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତାହେଲେ ସେଥିପାଇଁ ଆପଣଙ୍କୁ ଦରକାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। ଏଇଠି ଦେଖନ୍ତୁ, ଏଇ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ନିହାତି ଆପଣ ଯୋଗାଡ଼ କରି ନିଅନ୍ତୁ। ତା ସହିତ ଆଫିଲିଏସନ୍ ସାର୍ଟିଫିକେଟ୍। ଆଫିଲିଏସନ୍ ମାନେ କେଉଁ ଆପଣ କେଉଁ ସ୍କୁଲ କିମ୍ବା କଲେଜ କିମ୍ବା ଇନଷ୍ଟିଚ୍ୟୁସନରେ ପଢ଼ୁଛ, ଯେଉଁଠି ଆପଣ ପଢ଼ୁଛନ୍ତି, ହି ଅର୍ ସି ଷ୍ଟଡି, ସେଇ ପାଖର ଆଫିଲିଏସନ୍ ସାର୍ଟିଫିକେଟ୍, ଆପଣ ଯେଉଁ କଲେଜରେ ପଢ଼ୁଥିଲେ। ଏଇଟା ସ୍ପେସିଆଲି ଆଉଟସାଇଡ଼୍ B.Ed ଷ୍ଟୁଡେଣ୍ଟମାନଙ୍କ ପାଇଁ ଲାଗେ, ଷ୍ଟେଟ୍ B.Ed ପାଇଁ ଲାଗିବ ନାହିଁ। ତାପରେ affiliation certificate of the university of NCTE। ଆପଣଙ୍କୁ NCTE affiliation ଗୋଟେ ଲାଗେ, ଜାଣିଛନ୍ତି, ଯାହାକି ଦେଖିପାରିବେ, ତ ସେଇଠି ଆପଣ କରିପାରିବେ। ତ ଆପଣ ଯଦି ଆପ୍ଲାଏ କରିନାହାନ୍ତି NCTE certificate ପାଇଁ, ତାହେଲେ ସେଇଠି ଯାଇକି ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲେ ଯାଇ ଆପଣ କ'ଣ ହେବେ, ସେଇ NCTE certificate online କରନ୍ତୁ, ତାହେଲେ ଆପଣଙ୍କୁ ଅନଲାଇନ୍ରେ ଗୋଟେ NCTE certificate ମିଳିବ। ତାପରେ ନମ୍ବର 13ରେ ଆମେ ଦେଖିବା ଯେ recent caste certificate for ST, SC or SEBC। ତାହେଲେ ଏଇଠି ଦେଖନ୍ତୁ, ରିସେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ବାହାର କରିବାକୁ ପଡ଼ିବ ଯଦି ଆପଣ ST, SC କିମ୍ବା SEBC candidate. ତା ସହିତ ଆପଣଙ୍କୁ ଦରକାର ମାଇଗ୍ରେସନ୍ ସାର୍ଟିଫିକେଟ୍, ବେଳେ ବେଳେ ଆବଶ୍ୟକ ପଡ଼େ, ଯାହାକି ପ୍ୟାରେଣ୍ଟ ୟୁନିଭର୍ସିଟିରୁ। ତାପରେ ବର୍ତ୍ତମାନ ଦେଖିବା ନେକ୍ସଟ। ତାପରେ ଦିଆଯାଇଛି କ'ଣ? ନମ୍ବର ଏତିକିରେ 14ରେ ସରିଲା। ଏଇଟା ରହିଲା ମାଇଗ୍ରେସନ୍ ସାର୍ଟିଫିକେଟ୍। ନମ୍ବର 15ରେ କ'ଣ ଅଛି? Migration certificate issued by the university outside of Odisha state. Odisha state ବାହାରେ ରହିଛନ୍ତି, ତାହେଲେ ଆପଣ ଯେଉଁ ଟ୍ରେନିଂ କରିଛନ୍ତି, ସେଇ ଟ୍ରେନିଂ ସାର୍ଟିଫିକେଟ୍ ସମୟରେ ଆପଣ କ'ଣ କରିବେ? ସେଇ ସମୟର ମାଇଗ୍ରେସନ୍ ସାର୍ଟିଫିକେଟ୍ ସେଇଠୁ ନେଇକି ଆସିବେ। ଠିକ୍ ଅଛି। ତାହେଲେ ତାପରେ ବର୍ତ୍ତମାନ ଦେଖିବା ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କର ବାସସ୍ଥାନ ପ୍ରମାଣପତ୍ର ତ ନିହାତି ଦରକାର। ତାହେଲେ ସେଇ ବାସସ୍ଥାନ ପ୍ରମାଣପତ୍ର ବି ଆପଣ ପୂର୍ବରୁ ଯୋଗାଡ଼ କରିଛନ୍ତି, ଯାହାକି ଆପଣଙ୍କୁ କରେଣ୍ଟଲି ଦେବାକୁ ପଡ଼ିବ। କରେଣ୍ଟ ଦିଅନ୍ତୁ, କୌଣସି ସେଥିରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ, ସେଥିପାଇଁ କରେଣ୍ଟ ବାହାର କରିବେ। ତାହେଲେ ନମ୍ବର 7 ହେଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ତାହେଲେ ପ୍ରତ୍ୟେକ ବ୍ୟକ୍ତି ବା ପ୍ରତ୍ୟେକ ଆମର ଯେତେ ବି କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରିଥିବେ, ନହେଲେ କୌଣସି ଗୋଟେ ୟୁନିଭର୍ସିଟିରେ ତରଫରୁ ବି ଆପଣ କରିଥିବେ ସେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ। ତାହେଲେ ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ କରିଥିବା ସେ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ଟା ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ତ ନିହାତି ଜରୁରୀ। ତାପରେ ରହିଲା ଏଫିଡେଭିଟ୍। ଏଫିଡେଭିଟ୍ ଆପଣଙ୍କୁ କ'ଣ ଦିଆକୁ ପଡ଼େ? ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପରରେ ଏନି ଡିମୋନେଟାଇଜେସନ୍ ପାଇଁ ଦିଆବାକୁ ପଡ଼ିବ। ସେଇଟା ଆପଣଙ୍କର ସେଇଟା ଲାଗେ କେଉଁ ସମୟରେ? ସେଇଟା ଲାଗେ ଆପଣଙ୍କର ଜଏନିଂ ସମୟରେ ଲାଗେ। ଏଇଟା ବି ଆପଣ ସେଥି ସମୟରେ ଲାଗିବ ଏଫିଡେଭିଟ୍ ପାଇଁ ନନ୍ ଜୁଡ଼ିସିଆଲ୍ ଷ୍ଟାମ୍ପ ପେପରରେ। ଆଉ କ'ଣ କରାଯାଏ କି ବେଳେ ବେଳେ ଆଗରୁ ଲାଗୁଥିଲା, ଯେଉଁଟାକି ଆମର କଣ୍ଟାକ୍ଟ ଟିଚର୍ ସମୟରେ ଆଗରୁ ବି ଲାଗୁଥିଲା ଷ୍ଟାମ୍ପ ପେପର, ବର୍ତ୍ତମାନ ତାହା ଜଏନିଂ ସମୟରେ ଲାଗୁଅଛି। ବର୍ତ୍ତମାନ 19 ଦେଖା ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ଆପଣଙ୍କୁ କୌଣସି ଗୋଟେ ଆଇଡେଣ୍ଟିଟି କାର୍ଡ଼ ଦେବାକୁ ପଡ଼ିବ, ଯାହାକି ଭୋଟର ID ହେଉ, ପାନ୍ କାର୍ଡ଼ ହେଉ କିମ୍ବା ଆଧାର କାର୍ଡ଼ ହେଉ, ଅର୍ ଏନି ଅଦର ଆପଣଙ୍କର ID proof ଦେବାକୁ ପଡ଼ିବ। ତାପରେ OTPRMS, ମୁଁ ଯାହା କହୁଥିଲି, OTPRMS certificate issued by NCTE, OTPRMS, ଏଇ ୱେବସାଇଟ୍କୁ ଯାଇକି ଆପଣ ବାହାର କରିବେ। OTPRS ଆସିକରି ଏଠି NCTE। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ତାହେଲେ ଆପ୍ଲାଏ କରିଦିଅନ୍ତୁ। ମାତ୍ର 10ରୁ 15 ଦିନ ଭିତରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇକି ଆସିଯିବ। ସେଇଥିପାଇଁ ଆପଣ ଏଇ ୱେବସାଇଟ୍କୁ ଯାଆନ୍ତୁ, OTPRMS ମାରନ୍ତୁ, ଗୁଗୁଲରେ ସର୍ଚ୍ଚ କରନ୍ତୁ। ସେଇଠି ସର୍ବପ୍ରଥମେ ଆପଣଙ୍କର ଗୋଟେ ଲଗ୍ଇନ୍ ID ବନେଇବାକୁ ପଡ଼ିବ। ସେଇଠି ଆପଣଙ୍କର ପୁରା BEd କିମ୍ବା CT କରିଛନ୍ତି, ତାହେଲେ ସେଥିପାଇଁ ଖାସ କରି BEd ଷ୍ଟୁଡେଣ୍ଟମାନଙ୍କ ପାଇଁ, B.Ed student ଯେଉଁମାନେ ଅଛନ୍ତି, ସେ B.Ed student ମାନେ କ'ଣ କରିବେ? ସେଇଠି ଆପଣ OTPRMSରେ କ'ଣ କରିବେ? ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ସେଇଠି ଆପଣଙ୍କୁ NCTE certificate ମିଳିଯିବ। ଠିକ୍ ଅଛି। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ନିହାତି ଦରକାର। ଇଏ ବି କରେଣ୍ଟ ବାହାର କରନ୍ତୁ। କରେଣ୍ଟ କାଷ୍ଟ ସାର୍ଟିଫିକେଟ୍ ସେଇଥି ସମୟରେ ବାହାର କରିକି ହିଁ ଦିଅନ୍ତୁ। ତାପରେ ନମ୍ବର ଗଲା 21। ନମ୍ବର 22ରେ ଦେଖିବା। ନମ୍ବର 22ରେ ହେଉଛି one spouse or marriage certificate on one spouse living। ଅର୍ଥାତ୍ ଆପଣ ଯଦି ମ୍ୟାରେଡ଼, ତାହେଲେ କେବଳ ୱାନ୍ ମ୍ୟାରେଡ଼, କେବଳ ଜଣେ ବ୍ୟକ୍ତିଙ୍କୁ ମ୍ୟାରେଡ଼ କରିଛନ୍ତି ବୋଲି ସେଇଥିପାଇଁ ଆପଣଙ୍କୁ କ'ଣ ଦେବାକୁ ପଡ଼ିବ? One spouse living or marriage certificate ଦେବାକୁ ପଡ଼ିବ। ତାହେଲେ ନେକ୍ସଟ କ୍ୟାରେକ୍ଟର ସାର୍ଟିଫିକେଟ୍ କ'ଣ କରିବାକୁ ପଡ଼ିବ? ଫ୍ରମ୍ ଟୁ ଗେଜେଟେଡ଼ ଅଫିସର ଲାଗେ। ଦୁଇଟି ଆମର ଗେଜେଟେଡ଼ ଅଫିସରରୁ କ'ଣ ଲାଗେ? ସେଇ ସାର୍ଟିଫିକେଟ୍ଟା ଲାଗେ, ଆବଶ୍ୟକ ପଡ଼େ। ତ ସେଇଟା ବି ଆପଣଙ୍କୁ କରିବାକୁ ପଡ଼ିବ। ତାପରେ CGPA to percent conversion certificate, ଅର୍ଥାତ୍ ଆପଣ ଯଦି କେଉଁ କେଉଁ କ୍ଷେତ୍ରରେ ଲାଗିବ? ଯେଉଁମାନଙ୍କୁ କ'ଣ କରାଯାଇଛି, ଗ୍ରେଡ଼୍ ସିଷ୍ଟମ୍ ଅଛି, ଆପଣଙ୍କ ମାର୍କିଂଟା ଗ୍ରେଡ଼୍ ସିଷ୍ଟମ୍ ଅଛି, ଆପଣ ଯଦି ଗ୍ରେଡ଼୍ ସିଷ୍ଟମ୍ରେ ଅଛି, ତାହେଲେ ସେଥିପାଇଁ ଆପଣଙ୍କୁ କନଭର୍ସନ୍ ସାର୍ଟିଫିକେଟ୍ ଲାଗିବ। ଏଇଠି ଏଇ କନଭର୍ସନ୍ ସାର୍ଟିଫିକେଟ୍ ଲାଗିବ ଯଦି ଆପଣ ଗ୍ରେଡ଼୍ ସିଷ୍ଟମ୍ରେ ଆପଣଙ୍କର ମାର୍କିଂ ହେଇଛି ବୋର୍ଡ଼ରେ। ତାପରେ ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଲାଗେ, ଏଇଟା ଜଏନିଂ ସମୟରେ ଆବଶ୍ୟକ ପଡ଼ିଥାଏ। ତାପରେ scan photo, passport size photo, ଅର୍ଥାତ୍ ପାସପୋର୍ଟ ସାଇଜ୍ ଗୋଟେ ଫଟୋ ଗୋଟେ ଆପଣଙ୍କର ଲାଗିବ। ସେ ପାସପୋର୍ଟ ସାଇଜ୍ ଫଟୋ ଆପଣ ସ୍କାନ୍ କରିବେ ଆଉ ଅନଲାଇନ୍ କରିବେ ସେଇ ସମୟରେ। ତାପରେ ସ୍କାନ୍ ସିଗ୍ନେଚର୍, ସିଗ୍ନେଚର୍ ଲାଗିବ ଆପଣଙ୍କର। ସିଗ୍ନେଚର୍ ଯାହା ଦରକାର, ସେ ସିଗ୍ନେଚର୍ ବି ପ୍ରଥମେ ଆପଣଙ୍କୁ ସ୍କାନିଂ କରିବାକୁ ପଡ଼ିବ। ତାପରେ PS certificate in case of physically handicap candidate। ତ ଯେଉଁମାନେ କି PWD candidate ଅଛନ୍ତି, ଫିଜିକାଲି ପର୍ସନ୍ ୱିଥ୍ ଡିଜାବିଲିଟି, ସେମାନଙ୍କ ପାଇଁ, DPWD ପାଇଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଲାଗିବ। ସେମାନଙ୍କ ପାଇଁ PS certificate ନିହାତି ଦରକାର ସେମାନଙ୍କର କୋଟାରେ ଯିବା ପାଇଁ। ତାପରେ ସ୍ପୋର୍ଟସ୍ ଅଫିସର, ସ୍ପୋର୍ଟସ୍ ସାର୍ଟିଫିକେଟ୍ ଲାଗିବ। ଯେଉଁମାନେ ବି ସ୍ପୋର୍ଟସ୍ ପର୍ସନ୍ ଅଛି, ସ୍ପୋର୍ଟସ୍ ପର୍ସନ୍ ମାନଙ୍କ ଭିତରେ ତାଙ୍କର ସ୍ପୋର୍ଟସ୍ ସାର୍ଟିଫିକେଟ୍ ଲାଗିବ। ତା ସହିତ ସେମାନଙ୍କର ID proof from ସେ ସ୍ପୋର୍ଟସର ଅଫିସର କିମ୍ବା ସ୍ପୋର୍ଟସର ସେଇ ଡାଇରେକ୍ଟରଙ୍କଠୁ ତାଙ୍କୁ ଆଣିବାକୁ ପଡ଼ିବ। ଆଣିଲେ ଯାଇ ହିଁ ସେମାନେ ସ୍ପୋର୍ଟସ୍ ପର୍ସନରେ ଗଣତି ହେବେ ଆଉ ସେଥିପାଇଁ ତାଙ୍କୁ ରିଜର୍ଭେସନ୍ ମିଳିବ ଏବଂ ସେମାନେ ସେଇ ପୋଷ୍ଟ ପାଇଁ ହକଦାର ହେଇପାରିବେ। ତାପରେ NOC certificate for in service candidate। ଯେଉଁମାନେ କି ଇନ୍ ସର୍ଭିସ୍ କ୍ୟାଣ୍ଡିଡେଟ୍ ଥିବେ, ସେମାନଙ୍କୁ ଲାଗିବ ଆମର NOC। ଆଉ ଯଦି ଆପଣ କୌଣସି ଗୋଟେ ଡିପାର୍ଟମେଣ୍ଟରେ ଅଛନ୍ତି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ କିମ୍ବା ଗୋଟେ ରିଟାୟାର୍ଡ଼ ପର୍ସନ୍ ରିଟାୟାର୍ଡ଼ ଡକୁମେଣ୍ଟ ଲାଗିବ। କେଉଁମାନଙ୍କ ଭିତରେ ଏକ୍ସ ସର୍ଭିସମ୍ୟାନ୍ ଯଦି ଆପଣ ଅଛନ୍ତି ଆଉ ଏଠି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଠି ଆପଣଙ୍କୁ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ରିଟାୟାର୍ଡ଼ ଡକୁମେଣ୍ଟସ୍ ଏଇଠି ଲାଗିବ। ଠିକ୍ ଅଛି। ଏଇଟା ଆମେ ଆପଣଙ୍କୁ ଡିଟେଲ୍ସ କହିଲୁ, କେଉଁ କେଉଁ ସାର୍ଟିଫିକେଟ୍ କେଉଁ ସମୟରେ ଲାଗୁଛି ଡିଟେଲ୍ସ। ଆଉ ଏଠି ଜାଣି ନିଅନ୍ତୁ, ନୋଟା ବୋର୍ଡ଼ ଦିଆଯାଇଛି, NB ଗୋଟେ ଦିଆଯାଇଛି ଯେ all the document required with self attested of the candidate। ଏଇ ସବୁ ଡକୁମେଣ୍ଟସ୍ ଆପଣଙ୍କୁ କେମିତି ଦେବାକୁ ପଡ଼ିବ? ଆପଣଙ୍କୁ ସେଲ୍ଫ ଆଟେଷ୍ଟେଡ଼ ଦରକାର। ସେଲ୍ଫ ଆଟେଷ୍ଟେଡ଼ କରିକି ହିଁ ସେଇ ସମୟରେ ଦେବେ ଆପଣଙ୍କର ଭେରିଫିକେସନ୍ ସମୟରେ। ତ ଏହିପରି ଆପଣଙ୍କୁ ଏଇସବୁ ଡକୁମେଣ୍ଟସ୍ ଦରକାର। ଯାହା ଦରକାର ଥିଲା ଆମେ ସେୟା ଆପଣମାନଙ୍କୁ କହିଲୁ। ଏଇଠି ଆପଣ ଆମ ଚ୍ୟାନେଲଟାକୁ ଏହିପରି ଭିଜିଟ୍ କରୁଥାନ୍ତୁ, ଆମର ଭିଡ଼ିଓଟା ଦେଖୁଥାନ୍ତୁ ଆଉ ଆମ ସହିତ ଯୋଡ଼େଇକି ରହିଥାନ୍ତୁ। ଆମ ଚ୍ୟାନେଲଟାକୁ ଲାଇକ୍, କମେଣ୍ଟସ୍ ଆଉ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।